ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଯାହାର ନାଁ ହେଲା ଓଡ଼ିଆ ଘର ଚଳଣି। ଏଇ ଓଡ଼ିଆ ଘର ଚଳଣିରେ ଆପଣମାନଙ୍କ ସହିତ ମୁଁ ପ୍ରତ୍ୟେକଟି ରେସିପି ଆପଣମାନେ ଦେଖୁଥିବେ, ପୁରା ଓଡ଼ିଆ ଘର ଖାଣ୍ଟି ଓଡ଼ିଆ ଘର ରେସିପି ସବୁ ସେୟାର କରୁଛି। ତ ପୁଣି ଆପଣମାନଙ୍କ ସହିତ ଗୋଟେ ଜବରଦସ୍ତ ରେସିପି ସହିତ ଆସିଯାଇଛି, ତାର ନାଁ ହେଲା, ଆପଣମାନେ ମୋ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୁରା ଟେଷ୍ଟି ଆଇଟମ୍ଟା ଆମର ରେଡ଼ି ହେଇଯାଇଛି, ଯାହାକି ଦେଖିବାକୁ ଯେତେ ସୁନ୍ଦର ତାଠାରୁ ଅଧିକ ତାର ଟେଷ୍ଟ ବି ବହୁତ ବଢ଼ିଆ। ତ ଏଠି ଦେଖନ୍ତୁ, ପ୍ରଥମେ ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ବାଛି ନେଉଛି। ବାଛି ଦେଖନ୍ତୁ ଗୋଟେ କଂସାରେ ରଖୁଛି। ଏବେ ତାକୁ କ'ଣ କରିବି ନା, ନେଇ ତାକୁ ଧୁଆଧୁଇ କରିଦେବି, ତାପରେ ଚିଙ୍ଗୁଡ଼ିକୁ ଭାଜିବା। ଆଉ ଏଇଠି ଦେଖନ୍ତୁ ମୋ ପାଖରେ ଅଛି ବାରିର ଖଡ଼ା ଶାଗ। ଆମ ବାରିରେ ଏଇ ଶାଗ ହେଇଥିଲା। ତ ଶାଗକୁ ଦେଖିକି ମୋତେ ଇଚ୍ଛା ହେଲା ଏଇ ତରକାରୀଟା ବନେଇବା ପାଇଁ, ଏଇ ରେସିପିଟି ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଥରେ ଟ୍ରାଏ କରନ୍ତୁ ନା। ତ ଏଠି ମୁଁ ଅଦା, ରସୁଣ, ପିଆଜ, ଜିରା ହାଫ୍ ଚାମଚ, ସୋରିଷ ଗୋଟେ ଚାମଚ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ତ ଏଠି ଦେଖନ୍ତୁ ମୋର ଚିଙ୍ଗୁଡ଼ିକୁ ମୁଁ ଭାଜି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ଯାହା ବାକି ଅଛି ତାକୁ ମଧ୍ୟ ମୁଁ ଭାଜି ନେଉଛି। ତ ଭାଜି ସାରିଲା ପରେ ତାକୁ ମଧ୍ୟ ମୁଁ ପ୍ଲେଟ୍ରେ ରଖିନେବି। ତ ଏଇ ତରକାରୀ ପାଇଁ ଖାସ୍ କରି ଆପଣମାନେ ଛୋଟ ଚିଙ୍ଗୁଡ଼ି ହିଁ ନିଅନ୍ତୁ, କାହିଁକିନା ଛୋଟ ଚିଙ୍ଗୁଡ଼ିର ଟେଷ୍ଟ ବହୁତ ହି ବଢ଼ିଆ ଥାଏ। ତ ଏଠି ଦେଖନ୍ତୁ ଖଡ଼ା ଶାଗ ମୁଁ ବାଛି ନେଇଛି। ଏଇଠୁ ଆମର ଅଛି ଏଠି ଖଡ଼ା, ଖଡ଼ାକୁ ମଧ୍ୟ ମୁଁ ଅଲଗା କରି ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଏଠି ଦେଖନ୍ତୁ ମୋ ପାଖରେ ଅଛି ପାଳଙ୍ଗ ଶାଗ। ମୋ ପାଖରେ କିଛି ପାଳଙ୍ଗ ଶାଗ ମଧ୍ୟ ଥିଲା, ଯାହାକି ମୁଁ ଏ ତରକାରୀରେ ପକାଇଲି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଇଭଳି ଭାବରେ କାଟି ନେଇଛି। ଏଠି ମୋର ମସଲା ବାଟି ସାରିଲିଣି, ମୁଁ ମସଲା ଗୋଟେ ଜାଗାକୁ କାଢ଼ି ନେଇଛି। ଏଠି ଦେଖନ୍ତୁ, ଏଠି ମୁଁ ଟମାଟୋକୁ ମଧ୍ୟ ଗ୍ରାଇଣ୍ଡ କରିନେବି। ଆଳୁ ଆଉ ବାଇଗଣକୁ ଏଇ ଛୋଟ ଛୋଟ ସାଇଜ୍ର କରି ମୁଁ କାଟି ନେଇଛି। ଯେଉଁ କଡ଼ିରେ ଆମେ ଚିଙ୍ଗୁଡ଼ିକି ଭାଜିଥିଲେ ସେଇ କଡ଼ିରେ ସୋରିଷ ତେଲ 2 ଚାମଚ ଦେଲି, ଆଉ ସୋରିଷ ଫୁଟିଗଲା। ଏପଟେ ଦେଖନ୍ତୁ ମୁଁ ସବୁ କାଟି ନେଇଛି ଶାଗକୁ ଆଉ ଖଡ଼ାକୁ। ତ ଏଠି ସୋରିଷ ଫୁଟିଗଲା ପରେ ମୁଁ ପିଆଜକୁ ପକାଇ ନେଲି, ଆଉ କଲର୍ ହେବା ପାଇଁ ମୁଁ ଲଙ୍କା ଗୁଣ୍ଡକୁ ପକାଇ ନେଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଲାଲ ଲାଲ ଦେଖାଯାଉଛି ବା ସୁନ୍ଦର ଦେଖାଯାଉଛି। ଏବେ ଏଠାରେ ମୋର ବଟା ହୋଇ ରଖିଥିବା ମସଲାକୁ ମୁଁ ପକାଇ ନେଉଛି ଆବଶ୍ୟକ ଅନୁଯାୟୀ। ତ ଦେଖନ୍ତୁ ଏଠି ମୁଁ ହଳଦୀ ଗୁଣ୍ଡକୁ ମଧ୍ୟ ଆଡ଼୍ କରିନେଇଥିଲି। ଏବେ ଆମର କଟା ହୋଇ ରଖିଥିବା ପନିପରିବାକୁ ସେଠି ପକାଇ ନେବି, କଷି ନେବା ଟିକେ ଭଲ ଭାବରେ। ଏବେ ଆମର ଖଡ଼ାକୁ ମଧ୍ୟ ପକାଇ ନେବା। ଏଠି ମୁଁ ଲୁଣ ମଧ୍ୟ ପକାଇ ଦେଇଛି। ଏବେ ଭଲ ଭାବରେ ମିକ୍ସ କରିନେବା ଆମର ମସଲାକୁ। ତ ଏବେ ମୁଁ କ'ଣ କରିବି ନା, ମୋର ବଟା ହୋଇ ରଖିଥିବା ଟମାଟୋକୁ ଏଠି ପକାଇ ନେବି। ମସଲା ଅଧା କୁକ୍ ହେଇସାରିବା ପରେ ଯାଇ ଟମାଟୋ ବଟାକୁ ପକାଇ ନେବା। ଏବେ ଦେଖନ୍ତୁ ଭଲ ଭାବରେ ଆମର ମସଲା ସବୁ କଷି ହେଇ ଆସିଲାଣି। ଏବେ ମୁଁ କ'ଣ କରିବି ନା, ତାକୁ କଭର୍ କରିନେବି କିଛି ସମୟ, କାହିଁକିନା ଆଳୁ ବାଇଗଣଟା ଟିକେ ଆମର ଭଲ ଭାବେ ସିଝିବ, ନହେଲେ ବାଇଗଣଟି ଭଲରେ ସିଝି ପାରିବନି। ତ ଏଠି ଦେଖନ୍ତୁ ଟିକେ କୁକ୍ ହେଇଗଲା ପରେ କଟା ହେଇ ରଖିଥିବା ଶାଗକୁ ପକାଇ ନେଉଛି ମୁଁ। ଖଡ଼ାକୁ ତ ପୂର୍ବରୁ ପକାଇ ଦେଇଥିଲି, ଏବେ ଶାଗକୁ ପକାଇ ନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ତାକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଆପଣମାନେ ଗୋଟେ ଜାଗାରେ ଗରମ ପାଣି ରଖିଥିବେ, ସେଇ ଗରମ ପାଣିକୁ କ'ଣ କଲେ ନା କରି ପକାଇ ନେବା। ତ ଗରମ ପାଣି ପକାଇ ସାରିବା ପରେ ତରକାରୀଟି ଆମର ଫୁଟି ଆସିଲେ ଆଉ ଆମେ କିଛି ସମୟ ପାଇଁ ଆକୁ କଭର୍ କରିନେବା। ପ୍ରାୟତଃ 5ରୁ 8 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିନେବା, ଯଦ୍ୱାରା କି ଆମର ତରକାରୀ ପୁରା ପ୍ରପରଲି କୁକ୍ ହେଇପାରିବ। ତ ଏଠି ଦେଖନ୍ତୁ ହେଇଗଲାଣି, 7ରୁ 8 ମିନିଟ୍ ହେଇଗଲାଣି। ଏଠି ମୋର ତରକାରୀ ଭଲ ଭାବରେ ସିଝି ସାରିଛି। ତ କିଛି ନା, ମୁଁ ଏଠି ଚେକ୍ କରୁଛି ଆଳୁ ସିଝିଛି କି ନାହିଁ। ତ ଏଠି ଦେଖନ୍ତୁ ଆଳୁ ମୋର ଭଲ ଭାବରେ ସିଝି ସାରିଛି। ଏବେ ଆମର ତରକାରୀଟି ଅଲମୋଷ୍ଟ ହେଇ ଆସିଲାଣି। ଭଜା ରଖିଥିବା ଚିଙ୍ଗୁଡ଼ିକୁ ବର୍ତ୍ତମାନ ପକାଇ ନେବା ଆମେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ତରକାରୀଟି ଦେଖାଯାଉଛି। ଆଉ କିଛି ଅଳ୍ପ ସମୟ ପରେ ଆମର ଏଠି ତରକାରୀ ପୁରା ରେଡ଼ି ହେଇଯିବ। ତ ଆକୁ ଆପଣମାନେ ଗରମ ଗରମ ଭାତ, ଗରମ ରୁଟି କିମ୍ବା ପରଟା ସହିତ ମଧ୍ୟ ଖାଇପାରିବେ। ହଁ ଫ୍ରେଣ୍ଡସ୍, ଆର ଫ୍ଲେଭର୍ ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଥରେ ୟାକୁ ନ ନେଲେ ଜମାରୁ ବି ଜାଣିପାରିବେନି ୟାର ଟେଷ୍ଟ କେମିତି। ତ ସେଥିପାଇଁ ଆପଣମାନଙ୍କୁ ଏଇ ରେସିପିକୁ ଘରେ ଟ୍ରାଏ କରିବାକୁ ପଡ଼ିବ। ଆଉ ଟ୍ରାଏ କରିସାରି ମୋତେ ଆପଣମାନେ କମେଣ୍ଟରେ ଜଣାନ୍ତୁ ଯେ କେମିତି ଥିଲା ଆପଣମାନଙ୍କର ଏଇ ରେସିପିଟି। ଏଇଭଳି ନୂଆ ନୂଆ ରେସିପି ପାଇଁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। Thank you for watching.